ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜିଲ୍ଲା ତଥା ସମସ୍ତ ବ୍ଲକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି କରୋନା ଭ୍ୟାକ୍ସିନ୍। ରାଜକନିକାରେ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି 130ଟି ଟିକା। ତେବେ ରାଜକନିକାରେ ପ୍ରଥମ ଏହି ଟିକାକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଡକ୍ଟର ପ୍ରମୋଦ ପ୍ରହରାଜ ନେଇଛନ୍ତି। ପ୍ରୋଟୋକଲ ଅନୁଯାୟୀ ଯାହା ନିୟମ ରହିଛି, ସେହି ନିୟମ ଅନୁଯାୟୀ ଟିକା ଦିଆଯାଇଛି। ତେବେ ଆନୁଷ୍ଠାନିକ ଭାବରେ ଜିଲ୍ଲା ଡିଆରଡିଏର ପ୍ରୋଜେକ୍ଟ ଡାଇରେକ୍ଟର ଦିଲୀପ କୁମାର ପରିଡ଼ା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ପରେ ଟିକାକରଣ ଆରମ୍ଭ ହୋଇଥିଲା।
ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଲୋକମାନଙ୍କର ଭୟକୁ ଦୂର କରିବା ପାଇଁ ମୁଁ ଫାଷ୍ଟ ନେଲି। କିଛି ଅସୁବିଧା ନାହିଁ, ଯେମିତି ନର୍ମାଲ ଭ୍ୟାକ୍ସିନ୍, ଅନ୍ୟ ଭ୍ୟାକ୍ସିନ୍ ଦିଆଯାଏ, ସେମିତି ଦିଆଯାଉଛି। ତେଣୁ ଏ ପାଣ୍ଡେମିକ୍ ସମୟରେ କୌଣସି ଲୋକ କିଛି ଭୟ କରିବା ଦରକାର ନାହିଁ। ଆଉ ଆମେ କିଛି ଅସୁବିଧା ନାହିଁ। ମୁଁ ବହୁତ କିଛି ଯେମିତି ଆଉ ଫିଲ୍ କରୁଛି, ଭଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏହାର କୌଣସି ଏଇଟା ସେଫ୍ ଇଞ୍ଜେକ୍ସନ୍ ଆମେ ଆଗରୁ ଜାଣିଛୁ। ଯେହେତୁ ମୁଁ ଡକ୍ଟର ଆଉ ଚାର୍ଜରେ ଅଛି, ତେଣୁ ମୁଁ ଜାଣିଛି ଏହାର କିଛି ଅସୁବିଧା ନାହିଁ। ଆଉ ମୁଁ ବି
ପ୍ରଥମେ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଯିଏକି ତାଙ୍କର ବହୁତ ଚେଷ୍ଟା ଫଳରେ, ବହୁତ ଉଦ୍ୟମ ଫଳରେ ଏ ଗୋଟେ ପ୍ୟାଣ୍ଡେମିକକୁ ବହୁତ ଦିନର ସଂଘର୍ଷ ପରେ ଆଜି ଆମେ ତାକୁ ଅନ୍ତିମ ପର୍ଯ୍ୟାୟରେ ଯେଉଁ ଲଢ଼େଇ ଲଢ଼ୁଛୁ, ସେଥିରେ ଆମେ ଆଜି ଭ୍ୟାକ୍ସିନ୍ ଦେଉଛୁ। ଭ୍ୟାକ୍ସିନ୍ ଆଜି ପ୍ରଥମେ ଟୀକା ଆମେ ଦେଇଛୁ। ଆମର ଅଛନ୍ତି ଡକ୍ଟର ସିଏସ୍ରେ ଯିଏ ଚାର୍ଜ ଅଛନ୍ତି, ତାଙ୍କୁ ଆମେ ଦେଇଛୁ। ତାପରେ ମଧ୍ୟ ଯେତେ ସବୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ତାଙ୍କୁ ଆମେ ଦେବୁ। ଏଥିପାଇଁ ଯେଉଁ ଲୋକମାନଙ୍କ ମନରେ ଗୋଟେ ଶଙ୍କା ବା ଭୟ ରହୁଛି, ସେଇଟା ବିଲକୁଲ ଭୟ କରିବାର ନାହିଁ, କାହିଁକିନା ଏଇଟା ବହୁ ପରୀକ୍ଷା ହେଲା ପରେ ଆସିଛି। ତଥାପି ଆମେ ଭ୍ୟାକ୍ସିନ୍ ଦେଲା ପରେ ମଧ୍ୟ ପ୍ରୋଟୋକଲ୍ ଅନୁସାରେ ଯେଉଁମାନେ ହେବେ, ଏମାନେ ଏଠି ବସିବେ, ଏଠି ରେଷ୍ଟ ନେବେ, ତାଙ୍କ ରିଆକ୍ସନ୍ ଆମେ ଷ୍ଟଡି କରିବା ପାଇଁ 25-30 ମିନିଟ୍ ବସିଲା ପରେ ଯଦି କିଛି ନ ହୁଏ, ସେମାନେ ପଳାନ୍ତି। ଆଉ ଯଦି କାହାର କିଛି ରିଆକ୍ସନ୍ ହେଲା, ତା ପାଇଁ ମଧ୍ୟ ଇମିଡ଼ିଏଟ୍ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି। ତେଣୁ ପ୍ରୋଟୋକଲ୍ ଅନୁସାରେ ମୁଁ ଭାବୁଛି ଯାହା ଅଛି ବହୁତ ଭଲ ବ୍ୟବସ୍ଥା ଅଛି। ଆଉ ଏଇ ଯେଉଁ ପ୍ୟାଣ୍ଡେମିକକୁ ନିଶ୍ଚିତ ଭାବରେ ଇଏ ଅତି ସଫଳତାର ସହିତ
ଏହାର କୌଣସି ପାର୍ଶ୍ୱ ରିଆକ୍ସନ୍ ନାହିଁ। ଏହା ମଧ୍ୟ ଭଲ ଭାବେ ପରୀକ୍ଷିତ ହେଲା ପରେ ମାର୍କେଟକୁ ଛଡ଼ା ହେଇଛି। ଓଡ଼ିଶା ସରକାର ମଧ୍ୟ ଆଣିଛନ୍ତି ଏବଂ ଟୀକା ମାଧ୍ୟମରେ ନିଶ୍ଚିନ୍ତ 100% ଲୋକ ଆରୋଗ୍ୟ ରହିବେ ଏବଂ କୌଣସି ପ୍ରକାର ରିଆକ୍ସନ୍ ହେବନି। ରିଆକ୍ସନ୍ ନ ହେବ, ଯଦି ବି କୌଣସି କାରଣରୁ ହେବାକୁ ଯିବ, ସେଥିପାଇଁ ମଧ୍ୟ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ପ୍ରତି ବ୍ୟକ୍ତିକୁ ଟୀକା ଦେବାର ଅଧଘଣ୍ଟାଏ ରିଜର୍ଭରେ ରଖାହେଉଛି। ତାପରେ ତାକୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଦେଖି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।